ଲୋୟର ସୁକତେଲ ପ୍ରକଳ୍ପ ଏବେ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ଜୁଲାଇ ମାସରେ ବନ୍ଧରେ ପାଣି ରଖାଯିବା ନେଇ ସରକାରୀ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ଏସବୁ ଭିତରେ ଏବେ ଜଳମଗ୍ନ ହେଉଥିବା ଅଞ୍ଚଳର ଲକ୍ଷ ଲକ୍ଷ ଗଛ କଟା ଚାଲିଛି। ଏହା ସହିତ ଏହିସବୁ ଅଞ୍ଚଳରେ ଗ୍ରାମକୁ ଲାଗି ରହିଥିବା ଗଛ ମଧ୍ୟ କଟା ଚାଲିଛି। ଫଳରେ ଆଂଶିକ କ୍ଷତିଗ୍ରସ୍ତ ଲୋକେ ଯେଉଁସବୁ ଅଞ୍ଚଳରେ ରହୁଛନ୍ତି, ସେମାନେ ଗଛ ବିନା କିପରି ବଞ୍ଚିବୁ ବୋଲି ଅଭିଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ଗଛ ନଷ୍ଟ ହେଲା ପରେ ମୁକ୍ତ ବାୟୁ ଟିକେ ମିଳିବା ଅସମ୍ଭବ ହୋଇଯିବା ସହ ଭୀଷଣ ଗରମ ଜୀବନକୁ ବିପର୍ଯ୍ୟସ୍ତ କରିଦେବ ବୋଲି ସେମାନେ ମତ ଦେଉଛନ୍ତି। ଏ ବିଷୟରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା କଥା, ଜଳମଗ୍ନ ହେଉଥିବା ଅଞ୍ଚଳର ସମସ୍ତ ଗଛ କାଟିବାକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଛି ଦାୟିତ୍ୱ। ଏଣୁ ଜଳମଗ୍ନ ଅଞ୍ଚଳରେ ଗଛ ରହିବ ନାହିଁ। ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା ପରେ ଅବସ୍ଥା ଦେଖି ଗଛ ଲଗାଯିବାର ବ୍ୟବସ୍ଥା କରାଯିବ। ଯାହା ବି ହେଉ, ରହିଯାଉଥିବା ଲୋକେ ନିଶ୍ଚିତ ଭାବେ ଘୋର ଅସୁବିଧାର ସମ୍ମୁଖୀନ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ତତଃ ଗ୍ରାମ ପାର୍ଶ୍ୱସ୍ଥ ଗଛ ନ କାଟିବା ପାଇଁ ଲୋକେ ଦାବି କରିଛନ୍ତି। ଆପଣ ପରିଚୟ ଦେବେ ଆଜ୍ଞା?
ମୋର ନାଁ ଅଶ୍ୱିନୀ କୁମାର ନାୟକ, ମୁଇଁ ଚୂଡ଼ାପାଲିର।
ଚୂଡ଼ାପାଲି ତ ଏବେ ବୁଡ଼ି ଅଞ୍ଚଳରେ ଯାଉଛି, ଆପଣଙ୍କ ସ୍ଥିତି କାଣା ବୁଡ଼ି ଅଞ୍ଚଳରେ?
ଚୂଡ଼ାପାଲି ତ 42% ଯାଇଛି ଆଜ୍ଞା, ବାକି ରହିଯାଇଛି। କିନ୍ତୁ ସ୍ଥିତି ବହୁତ ସାଂଘାତିକ, ବହୁତ ସଙ୍ଗୀନ। ଯେନ୍ କିଛି ଲୋକ ରହିଯାଉଛୁ ତ ଡେଲି ମରବାର ସାଙ୍ଗେ ସମାନଟା। ଏବେ ତ ଆପାତତଃ ଦେଖବାର୍ ଲାଗି ଗଲେ ଲୋୟର ସୁକତେଲ ଜୁଲାଇ ମାସରୁ ତାର ପାଣି ରଖବା ଆରମ୍ଭ କରିଦେବେ। କେତେ ପାଣି ହେବା, କାଣା ହେବା, ଆମେ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମର ମାଟି ମାରେ ଯେନ୍ ଗଛ ଜଙ୍ଗଲ ସବୁ ଅଛି, ତାକେ ଇହାଦେ ସରକାର କାଟି ବାଛିକିରି ଖିନଭିନ କରିଦେଲେନ। ଚୂଡ଼ାପାଲି ମଝିରେ ଖାଲି ଗୋଟେ ଲାଇନ୍ ରହିଯାଉଛି ଆଜ୍ଞା। ଡେବ୍ରି ଭୁଜରି ଦୁଇ ଆଡ଼େ ପଲେଇ ଯାଉଛେ ଏବଂ ଡେବ୍ରି ଭୁଜରି ଦୁଇ ଆଡ଼େ ଗଛକେ ସମ୍ପୂର୍ଣ୍ଣ କାଟିଦେଲେନ। ବୋଇଲେ ଆମେ ଖୋଲା ପବନ ଟିକେ ପାଇବାର ତ ମୁସ୍କିଲ ହେବା, ତାର ସାଙ୍ଗେ ଖରାଦିନେ କେନ୍ତେ ବଚମୁ, ଏଇଟା ଚିନ୍ତାର ବିଷୟ। ସରକାର ଯଦି ବ୍ୟବସ୍ଥା କରତେ, ଆଂଶିକ ବାଲିକେ ବଞ୍ଚବାର୍ ଲାଗି ରାହାଟେ ଦେଖାତେ ଆଉ ଗଛ ନାଇଁ କାଟତେ ବୋଲେ ଭଲ୍ ହେତା।